ଶିକ୍ଷାରେ ଯେଉଁ ପିଲା ବାରମ୍ବାର ବାରମ୍ବାର ଯେତେ ପଇସା ଖର୍ଚ୍ଚ କରୁଛନ୍ତି, ଯେତେ ଯାହା ବି କରୁଛନ୍ତି, ଶିକ୍ଷାରେ ସେ ଉନ୍ନତି କରିପାରୁନାହିଁ। ତେବେ ଆପଣଙ୍କୁ ଆମେ ତିନିଟା କଥା କହିବୁ, ସେ ତିନିଟା କଥାକୁ ମନେ ରଖିବେ। ଭୋଜନ ଯେତେବେଳେ ପିଲାକୁ କରାଉଛନ୍ତି, ତା ଦେହରେ ଆପଣ ଜମା ବେଶୀ ଲୁଣ ଖାଇବେ ନାହିଁ। ଦୈନିକ ସ୍କୁଲକୁ ଯେତେବେଳେ ପିଲା ଯାଉଛି, ତାକୁ ପ୍ରଥମେ ପୁରା ଆନନ୍ଦ ମନରେ ସେ ସ୍କୁଲ ଯାଉ ପ୍ରଥମ। ଦ୍ୱିତୀୟ ହେଲା, ଆପଣ ଯେତେବେଳେ ପ୍ରତି ରବିବାର ପିଲାକୁ ସ୍ନାନ କରୁଛନ୍ତି, ସେ ସ୍ନାନ କେମିତି କରିବେ ନା, ଏକ ଲୋଟା ଜଳରେ ଗୋଟିଏ ଗୋଲାପ ଫୁଲ, ଅଳ୍ପ ଚିନି ଆଉ ଟିକେ ଅବିର ପକେଇକିନି ସେଇ ଲୋଟା ଜଳରେ ଆପଣ କ'ଣ କରନ୍ତୁ, ଗାଧେଇ ସାରିଲା ପରେ ସୂର୍ଯ୍ୟ ନାରାୟଣଙ୍କୁ ଏଇ ପକେଇକିନି ସୂର୍ଯ୍ୟ ନାରାୟଣକୁ ଅର୍ଘ୍ୟ ଦଉ।